ନା, ମୁଁ ଯାହା ଜାଣିଛି, ଆମେ ଖବରକାଗଜ, ଟିଭି ନ୍ୟୁଜ୍ ମଧ୍ୟ ଦେଖିଛି, ତା ଛଡ଼ା ଲୋକାଲ ଲୋକଙ୍କୁ ଇନକ୍ୱାରି ମଧ୍ୟ କରିଛି। ସେଠି ଗ୍ୟାସ୍ ଲିକ୍ ହେବା ଯୋଗୁଁ କେତେ ଶ୍ରମିକ ସାଧାରଣତଃ ସଫୋକେଟେଡ଼ ହେଇଥିଲେ ଏବଂ ତାକୁ ତୁରନ୍ତ ହସ୍ପିଟାଲ ମଧ୍ୟ ନେଇକି ଟ୍ରିଟମେଣ୍ଟ କରାଯାଇଛି। କିନ୍ତୁ ଏଟା ଲିକ୍ ହେଲା କେମିତି, ସେଟା ତଦନ୍ତ ହେବା ଉଚିତ। ଜିଲ୍ଲାପାଳ ତାକୁ ସିଲ୍ କରିଦେଇଛନ୍ତି। ମୁଁ ମଧ୍ୟ କଥାବାର୍ତ୍ତା କରିଥିଲି ଯେ ସେ ତାକୁ ବିହିତ ତଦନ୍ତ କରୁଛନ୍ତି। ତଦନ୍ତ କରି ନିଶ୍ଚୟ ଯେଉଁ ଯାହା ଅସୁବିଧା ହେଇଛି ତାକୁ ସମାଧାନ କରାଯିବ। ଉଚ୍ଚସ୍ତର ନାଇଁ, ସେଟା ତଦନ୍ତରେ ଜଣାପଡ଼ିବ ମାଲିକ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ କି ନାହିଁ, ମାଲିକର କ'ଣ ନେଗ୍ଲିଜେନ୍ସ ଅଛି କି ନାହିଁ ବା ଏଇଟା ଆକ୍ସିଡେଣ୍ଟ। ତେଣୁ ସେଟା ସମସ୍ତ ତଦନ୍ତ ହେଲା ପରେ ଜଣାପଡ଼ିବ। ଶିଶୁ ଶ୍ରମିକ କାମ କରିବାକୁ ମୁଁ ଜାଣିନାହିଁ। ସେ ଶ୍ରମିକ ଯେଉଁଟା ଲିକ୍ କରିଛି, ସେଟା ବିଧିବଦ୍ଧ ତଦନ୍ତ ହେଇକି ନେଗ୍ଲିଜେନ୍ସ କାହାର ଅଛି ନା ଏଟା ଆକ୍ସିଡେଣ୍ଟ, ସେଇଟା ଦୁଇଟା ଦେଖିବାକୁ ପଡ଼ିବ।